ଆପଣମାନଙ୍କୁ ଦର୍ଶନ ଟିକେ କରିଦଉଛୁ ମାଙ୍କର।
ଆପଣମାନେ ଯଦି କେବେ ଅନୁଗୁଳ ଆସନ୍ତି, ତାହେଲେ ତାଳଚେର ଆସନ୍ତୁ, ହିଙ୍ଗୁଳା ମାଙ୍କୁ ଦର୍ଶନ କରିକି ଯାଆନ୍ତୁ। ଆଉ ଏଇଟା ହଉଛି ହିଙ୍ଗୁଳା ଯାତ୍ରା ସବୁଠୁ ମାନେ ତାଳଚେରର ସବୁଠୁ ବଡ ଯାତ୍ରା ଆଉ ଫେମସ ଯାତ୍ରା।
ଯାତ୍ରା। ବହୁତ ବଡ ଯାତ୍ରା। ମୋ ସାଙ୍ଗ ଭିଡ଼ିଓ କରିନା ପଠେଇଥିଲେ କି ସାଙ୍ଗ କେବେ ଆସିବୁ, କେବେ ଆସିବୁ, କେବେ ଆସିବୁ ବୋଲି। ସେ ଭିଡ଼ିଓ କରିନା ପଠେଇଥିଲେ, କେତେ ଭିଡ଼।
ଦେଖ, ଆଗରେ କେତେ ଲୋକ, ପଛରେ କେତେ ଲୋକ।
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ବିନ୍ଦାସ ଥିବେ। ଏବେ ଆପଣମାନେ ଯେଉଁ ଭିଡ଼ିଓଟି ଦେଖିବେ ଆଗକୁ, ସୋ ଏଇ ଭିଡ଼ିଓଟି ଆପଣମାନଙ୍କର ବହୁତ ସାରା ରିକ୍ୱେଷ୍ଟ ଥିଲା, ସେଇଥିପାଇଁ ଏଇ ଭିଡ଼ିଓଟି ବନା ହେଇଥିଲା। ଆଉ ଏଇ ଭିଡ଼ିଓଟା ମୁଁ ଏଥିରେ ଏଇଥିପାଇଁ ଆଗ କହିଲି କି ଏଇ ଭିଡ଼ିଓଟା ବର୍ଷା ଆଉ ଅଶ୍ୱିନୀଙ୍କର ଆକ୍ସିଡେଣ୍ଟ ପୂର୍ବର ଭିଡ଼ିଓ। କେତେ ତାରିଖ ଡେଟ୍ ସୁଟ୍ ହେଇଥିଲା ମନେ ନାହିଁ, ବଟ୍ ଏଇଟା ତା ଆକ୍ସିଡେଣ୍ଟ ପୂର୍ବର ଭିଡ଼ିଓ, କିନ୍ତୁ ପରେ ଏଇ ଭିଡ଼ିଓଟା ପଡୁଛି। ସୋ ଯେ ଯୋଉ ଜାଗା ପାଇଁ ଆପଣମାନେ କମେଣ୍ଟ କରିଥିଲେ ଯିବା ପାଇଁ, ସେ ଜାଗାରେ ଆପଣଙ୍କର ବହୁତ ସାରା ଭଲ ପାଇବା ମିଳିଥିଲା। ଆଉ ଦେଖନ୍ତୁ କେମିତି କ'ଣ ଲାଗୁଛି ଭିଡ଼ିଓଟି ଆପଣମାନଙ୍କୁ। ଆଉ ବହୁତ ଫେମସ୍ ପ୍ଲେସ୍ ସେଇ ଜାଗାଟି ବହୁତ ଫେମସ୍ ପ୍ଲେସ୍ ଆକ୍ଚୁଆଲି।
ଆମ ଅନୁଗୁଳର।
ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ। ରହିଲି, ନମସ୍କାର।
Hey guys, I'm Barsha.
Hey guys, I'm Ashwin.
Welcome to our YouTube channel.
Barsha Sahu Lifestyle. ଆଜି ଭାବୁଥିବେ ଆପଣ ଆମେ ଚଲା ଚାମୁଣ୍ଡା ଧାନ କୁଆଡେ ଯାଉଛୁ।
ପପୁ କୁଆଡେ ହଜି ଯାଇଛି, ଦେଖାଯାଉନି।
ଲୁଚି ଯାଇଛି ପଛ ଗୋଟେ ପୁରା। ଆଜି ଆମ କାର ପୁରା ଫୁଲ ରେଡି।
ତ ଆମେ ସମସ୍ତେ ଯାକ ଏନେ ବାହାରିଲୁ ଗୋଟେ ଜାଗାକୁ ଯିବା ପାଇଁ। ଆପଣମାନେ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବେ। ଆଉ ସବୁଠୁ ପପୁଲାର, ମାନେ ଆମ ଅନୁଗୁଳର ଗୋଟେ ପପୁଲାର ଜାଗା ବି।
ଜାଗା ଯୋଉଟା କି ଆମ ମା ବେଶୀ ବାସ କରୁଛନ୍ତି, ତ ଏଠିକି ଯିବା।
ତ ଯିବା, ଦେଖିବା କଣ କଣ ହଉଛି ଆଉ କେମିତି କେମିତି ହେ ଜାଗାଟା। ଆପଣମାନେ ଆଗରୁ ବି ବୋଧେ ଥରେ ଦେଖି ସାରିଛନ୍ତି, ତ ଏଇ ଇୟର ବି ଆଉ ଥରେ ଆପଣମାନଙ୍କୁ ଦେଖେଇ ଦଉଛୁ। ତ ଚାଲନ୍ତୁ ଯିବା।
ଆଉ ଗୋଟେ କଥା, ଏବେ ଭଲ ପାଇବା ଟିକେ ବହୁତ କମ ମିଳୁଛି, ଆଉ ଟିକେ ଅଧିକା ଭଲ ପାଇବା ଦିଅନ୍ତୁ। ଆପଣ ମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ଜଲ୍ଦି
ସବସ୍କ୍ରାଇବ ବି କରୁନାହାନ୍ତି।
ଦେଖୁ ହିଁ
ଟୋଟାଲ ଦେଖୁନାହାନ୍ତି, ଆଉ ଲାଇକ୍ କରିବା ତ ଦୂରର କଥା।
ହଉ, ଏବେ ଚାଲନ୍ତୁ ଯିବା।
ଲାଇକ୍ କର ପଛକେ।
ଜୟ।
ଚାଲ ଯିବା, ଚାଲ।
ସୁନ୍ଦର ଦିଶୁଛେ, ଘୁଙ୍ଗୁରୁର ଛୁମୁର ଛୁମୁର ପାଗଳ କରୁଛେ। ସାଙ୍ଗ ସହେଲିର ଭିଲେ ବାରି ହେଉଛେ, ଯେନ୍ତା କଲା କଲା ବାଦଲ ଥି ଜନ୍ ଲୁକି ହସୁଛେ।
ଆପଣ ଆଇପିଏଲ୍ ଦେଖନ୍ତୁ ଆଉ ନିଜର ଓପିନିଅନ ଦେଇକି ପ୍ରାଇଜ୍ ଜିତନ୍ତୁ, ତା ପୁଣି lotus365.inରେ। ଏଠି ଆପଣଙ୍କୁ ବହୁତ ସାରା କୋଶ୍ଚିନ୍ ମିଳିବ, ଯେମିତିକି କେଉଁ ଟିମ୍ ମ୍ୟାଚ୍ ଜିତିଲା, କେଉଁ ଟିମ୍ ଟସ୍ ଜିତିଲା। ଏମିତି 50ରୁ ଅଧିକା କୋଶ୍ଚିନ୍ ଅଛି, ଯେଉଁଥିରେ ନିଜର ଓପିନିଅନ ଦେଇକି ଆପଣମାନେ ପ୍ରାଇଜ୍ ମଧ୍ୟ ଜିତିପାରିବେ। ଲୋଟସ୍ 365ରେ ଯାଇକି ରେଜିଷ୍ଟର କରନ୍ତୁ ଆଉ 365ର ବୋନସ୍ ମଧ୍ୟ ପାଆନ୍ତୁ। ଏଠି ଆପଣଙ୍କୁ 1 to 1 24 hour customer support ମଧ୍ୟ ମିଳିଯିବ। କ୍ରିକେଟ ଛଡ଼ା ଆହୁରି ବି 200+ କୋଶ୍ଚିନ୍ ଅଛି, ଯେଉଁଥିରେ ଆପଣମାନେ ନିଜର ଓପିନିଅନ ଦେଇକି ପ୍ରାଇଜ୍ ମଧ୍ୟ ଜିତିପାରିବେ। ନୱାଜୁଦ୍ଦିନ ସିଦ୍ଦିକ, ଉର୍ବଶୀ ରାଉଟେଲା, ସୁନୀଲ ସେଟ୍ଟୀ, କାଜଲ ଅଗରୱାଲା, ନେହା ଶର୍ମା, ଏମିତି ବଡ଼ ବଡ଼ ସେଲିବ୍ରିଟି ୟାଙ୍କର ବ୍ରାଣ୍ଡ ଆମ୍ବାସଡର ଅଛନ୍ତି। ଡେରି କ'ଣ ପାଇଁ କରୁଛନ୍ତି? ଜଲ୍ଦି ଯାଇକି ରେଜିଷ୍ଟର କରନ୍ତୁ lotus365.inରେ, ଆଉ ଲିଙ୍କ କମେଣ୍ଟରେ ପିନ୍ ଅଛି।
ଆମେ ଆସିଗଲୁ। ଦିଦି କଣ କହିବ? ମୁଁ ଷ୍ଟାର୍ଟ କରିନଥିଲି।
ବହୁତ ଭଲ କାମ କରିଥିଲୁ ଷ୍ଟାର୍ଟ ନ କରିକି।
ସତରେ? ହଉ।
ତୁଇ ତ ଅଧିକାଂଶ ଟାଇମରେ ଏଇଭଳିଆ ହିଁ କରୁ, ଆଉ ଷ୍ଟାର୍ଟ କରିନଥିବୁ କିନ୍ତୁ ବ୍ଲଗ ବନଉଥିବୁ, ଖାଲି କହି ଚାଲିଥିବୁ।
ହଁ, ତ ଆମେ ଆସିଗଲୁ। ବର୍ତ୍ତମାନ ଆମେ ଫିଲ୍ ଅପ୍ କରିବା ପାଇଁ ଅନୁଗୁଳରୁ ବିଦାୟ ଦେବା ଅନୁଗୁଳକୁ। ବୁଝିଲି। କୁଲୁ କୁଲୁ।
ହାଏ।
ହାୟରେ ମୋରେ ରାନୀ ଗୋରି ପାଇଛାଲ ବାଲି, ସେ ଚାଲୁଛୁ ଅଟାକେ ଗଲେ। ହାୟରେ ମୋର ସୁନ୍ଦରୀ ମତେ କାଜଲ ବାଲି କେତେ ଦେଖୁଛୁ।
ଟ୍ରେନ ଆଇଲା ରେ, ଟ୍ରେନ। ଅସାଦି ବୁଲେଇଲା ଟ୍ରେନ। ଟ୍ରେନରେ ପଳେଇବା।
ହଉ ଚାଲ।
ଇଆଡୁ ଯଦି ଦେଖ କେତେ କେତେ କେତେବେଳେ ଛାଡି ଦେଇଛ, ଯଦି ଟ୍ରେନ ଟା ବାଟ ଦବ।
ଦିୱାନା ହାୟ ରେ ସୁନ ତୋ ଲାଗି ଗାଉଛେ ଗାନା, ଜାନେ ଜାନା ଏ ହସିନା ତି ଆଉ ମୋର ସୁନା।
ମାନେ ଆମେ ଆସିଲା ଭିତରେ ମାକଡ଼ିକି ଯାଉଛୁ, ବର୍ଷା ପୁରା ଲଘୁଚାପ ଚାଲିଛି।
ଅଲଗା ବର୍ଷା ହଉଛି।
ଅଲଗା ଆମ ପଟେ ହଉନି, କିନ୍ତୁ ଏଠିକି ଆସିବାର ମେନ୍ କାରଣ ହଉଛି, ମାନେ ମତେ ହ୍ୱାଟ୍ସଆପ ରେ ମେସେଜ ରେ ସବୁଠି କି ମାନେ କମେଣ୍ଟ ରେ ବି ଆସିଥିଲା କି ଆମ ପାଖକୁ କେବେ ଆସ, ଆମ ପାଖକୁ କେବେ ଆସ।
ଆମ ପଟେ ହଉନଥିଲା, ଇଆଡେ। ତାଳଚେରରେ ହଉଛି। ମାନେ ତାଳଚେର।
ତାଳଚେର କେବେ ଆସ, କେବେ ଆସ, କେବେ ଆସ।
ହିଙ୍ଗୁଳା ଯାତ୍ରା ହଉଛି, ଆସ ଭାରି ଭାଇ।
ହଁ।
ଯାତ୍ରା ହଉଛି, ଆସ ଭାଇ, ଆସ ଭାଇ, ଆସ ଭାଇ। ସେଇଥିପାଇଁ ମୁଁ କହିଲି ହଉ ଚାଲ ଚାଲ, ଆଉ କେତେ ଦିନ ରହିଲା? 2-3 ଦିନ ରହିଲା, ଚାଲ ଏଇ ଭିତରେ ବୁଲି ଦେଇକିନା ଆସିବା।
ଚାଲ ବୁଲି ଦେଇକିନା ଆଇବା ଭାରି।
ତାପରେ ୟା ପରେ ପୁଣି ସୁଟ୍ରେ ପଳେଇବ ନା, ତ ଆସିପାରିବନି।
ମାଙ୍କ ଦର୍ଶନ ବି କରିଦେଇକିନା ଯିବା।
ଆର ବର୍ଷେ ହେଲା ଆସିନଥିଲେ।
କିନ୍ତୁ ବହୁତ ମେସେଜ ଆସିଛି, ବହୁତ ଛୁଆ ମେସେଜ କଲେ କି
ଚାଲ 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 ଚାଲ, ଲେଟ୍ ନାହିଁ, ଲେଟ୍ ନାହିଁ, ଅନ୍ଧାର ହେଇଯିବ ପୁଣି।
ଅନ୍ଧାର ହେଇଯିବ।
ଏଇ ଜାଗା
ମନ କାଗଜେ ଯେବେ ତୋର ନାଁ କେ ଲେଖିଦେଲୁ, ନିଜର ନିଜର ଫିଲ୍ ହେଲୁ। ମୁଇଁ ଶୋଇଲା ବେଲେ ଯେବେ ମୋର ସପନେ ଦେଖାଦେଲୁ, ନିଜ ନିଜ ଫିଲ୍ ହେଲୁ। ନାଚିଥିଲୁ ବୋଲି ହେଲୁ ସାଗର ଚୁଲି, କଥା ଦେ ମତେ କେବେ ନାଇଁ ଯିବୁ ଲୋ ଭୁଲି। ତୁଇ ମୋର ମନ ରାଜା, ସୁନ୍ଦର ସୁନା ପିଲା, ତତେ ଛାଡ଼ି ଆଉ କାହାର ନାଇଁ ହୁଏ ରେ ଗେଲା। ମୁଇଁ ଜାଣିଛି ପିଲା ତୁଇ ମତେ ରସାବୁ ବୋଲି, ଖାଲି ସୁନ୍ଦରୀ ସୁନ୍ଦରୀ କହି କହି ହସାବୁ ବୋଲି। କେତେ ପିଲା ଭାବୁଛନ୍ ମତେ ଖାଲି ଫସାବୁ ବୋଲି, ହେଲେ ତୁଇ ଭାବୁଛୁ ମତେ ଖାଲି ଫସାବୁ ବୋଲି। ମନ ମୋର ଚୁରେ କରି ଓ ଭଲି ଭାଲି, ଧୀରେ ଧୀରେ ହଲେ ହଲେ ଯାଉଛୁ ସର୍ମିଲି, ଧୀରେ ଧୀରେ ହଲେ ହଲେ ଯାଉଛୁ ସର୍ମିଲି। ମୁଇଁ ତୋର ମନ ମୟୂରୀ, ବନଲତା ଘୁରି, ମିଠା ମିଠା କଥା ହେଇ ଖେଲୁ। ମିଠା ମିଠା କଥା ହେଇ ଖେଲୁ।
ଏ ଯୋଉ ପାର୍କିଂ କୋଉଠି? ଏଟା ହେଲା ପାର୍କିଂ, ମନ୍ଦିର ଏଇଠି।
ମନ୍ଦିର ହେଟେ ମନ୍ଦିର ଏଠୁ 3 କିଲୋମିଟର ଆହୁରି ଅଛି। ମାନେ ପାର୍କିଂ ଏଇଟା କୋନା ଯିବାକୁ ପଡିବ।
ବହୁତ ବାଟ ଆଗକୁ, ମାନେ ଯେହେତୁ ବହୁତ ଭିଡ଼ ହବ ସେଇଥିପାଇଁ ଦିନ ସାରା ଏମିତି ଭିଡ଼ ଚାଲୁଛି।
ଏଟା ପେଡ୍ ପାର୍କିଂ ନା କୋଉ ପାର୍କିଂ ମୁଁ କିଛି ଜାଣିନି।
ପେଡ୍ ପାର୍କିଂ ମତେ ଲାଗୁଛି ସେଇଟା। କଣ ପାଇଁ କହିଲ? ଛିଡା ହେଇକି ସବୁ ଇଏ କରିଦେଲେ ନା,
ପେଡ୍ ପାର୍କିଂ ନା କଣ?
Paid parking.
Paid parking.
Actually ଆମର ଯାହା ହଉ ଏତେ ଏତେ ସାରା ଭଲ ପାଇବା ମିଳୁଛି ହିଙ୍ଗୁଳା ମାଙ୍କ ପାଖରୁ। ମାନେ ବହୁତ ଲୋକ ମାନେ ମେସେଜ ବି କରିଥିଲେ, ବହୁତ ବହୁତ ପିଲା ମେସେଜ କରିଥିଲେ।
ହଉ ଚାଲ ବାହାର ଯିବା, ଲେଟ୍ କରନି ଆଉ ଭାଇ।
ହଉ ଚାଲ।
ଚାଲ ଚାଲି ଚାଲି ଦେଖ,
ଚାଲି ଚାଲି ଯିବା ଯେ
ଏଇଠି ମନ୍ଦିର ଦେଖାଯାଉଛି ବା।
ମନ୍ଦିରଟା ଏଇଠି ଦେଖାଯାଉଛି, ଏଇଠିକି ଯିବା।
ଆଉ
ମନ୍ଦିର ଦେଖାଯାଉନି?
ଏଠି ଯାଉଛୁ ପଡୁଛି।
ହଉ ଭାଇ, କେତେ ବାଟ ଚାଲି ଚାଲି ଯିବା? ମତେ କିଏ ବୋହିକିନା ନେଇତାନି।
ମନ୍ଦିର ଯୋଉ ଯାକେ ଦେଖାଯାଉଥିଲା।
ଏଇଠି ଦେଖାଯାଉଛି ବର୍ଷାଜି, ମତେ କିଏ ଟେକି ଟେକି ନେଇତାନି।
ଏଇ ଦେଖାଯାଉଛି।
ହଁ,
ତମେ ଦି ଜଣ କଣ ପାଇଁ ଅଛ? ମତେ ବୋହିକି ନିଅ।
ଇଏ ତ ବୋହିକିନା ନେବେ,
ନବନି?
ଗୋଟେ ଗୋଡ଼ ଆଡ ଗୋଟେ ମୁଣ୍ଡ ଆଡ,
ମୁଁ ତ ନେଇପାରିବିନି।
ଗୋଡ ଆଡୁ ଜଣେ, ମୁଣ୍ଡ ଆଡୁ ଜଣେ।
ମୁଣ୍ଡ ଆଡ ଜଣେ ତୋ ପ୍ୟାଣ୍ଟରେ ଧରିବି, ଟେକିନା ଧରିବି।
ହଁ, ଆଉ
ଆମେ ବି ଗାଡ଼ିରେ ଚାଲି ଚାଲି ଆଇଲୁ ନା, ଏଇ ଜାଗାରେ ପହଞ୍ଚିଛୁ।
ହଁ
ଆହୁରି ମନ୍ଦିର ଦେଖାଯାଉଛି ଅଧା ବାଟ।
ଦେଖାଯାଉଛି, ଦେଖ କେତେ ବାଟ। ଓ ଭାଇ,
ଭାଇ, ମନ୍ଦିର ଏତେ ବାଟ ଅଛି, ଚାଲ ଚାଲ।
କଣ କରିବା?
ମାନେ ମୋ ଗୋଡ଼ ପିଠା ହେଲାଣି। ମତେ ତ ଏମିତିରେ ଛୋଟିଆ ସୁଜ୍ ପିନ୍ଧିଲେ ମାନେ ମୋ ଗୋଡ଼ ପିଠା ହବ। ମାନେ ମୋ 7 ନମ୍ବର ସୁଜ୍ ପିନ୍ଧୁଛି, ହେଲେ ବି ମତେ ହଉନି।
ହୁଁ ହୁଁ
ମାନେ ତୁମ ଗୋଡ଼ କେତେ ବଡ଼
ମୋ ଗୋଡ଼ କେତେ?
ବଡ଼।
ବଡ।
ହଁ, ବଡ଼, 8 ନମ୍ବର ଥାଇବ।
ମୁଁ
8 ନମ୍ବର ପିନ୍ଧିଲେ ମତେ ଯେମିତି ବଡ଼ ବଡ଼ ଲାଗୁଛି।
ପୁଣି 7 ନମ୍ବର ପିନ୍ଧିଲେ ଛୋଟିଆ ଲାଗୁଛି।
ହଁ, ପୁଣି 7 ନମ୍ବର ପିନ୍ଧିଲେ ମାନେ ତା ମଝାମଝି ଯଦି କିଛି ସୁଜ୍ ଥିବ, ସେଇଟା ମତେ ଆଣିବାକୁ ପଡ଼ିବ।
ହଉ ଚାଲ ଯିବା, ଚାଲ ଚାଲ ଚାଲ।
ଏଇଟା କହୁଛି କିଛି ନାହିଁ ନା, କମ୍ପାନୀ କହିବାକୁ ପଡିବ। ମେସେଜ
ସାତ ଅଧା ନା।
ସାତ
ସାତ ହବ ନା। ହଉ ଚାଲ।
ଲୋକ ଦେଖ କେତେ ଯାଉଛନ୍ତି।
ଏଇନିକେ ତ ଏଇନିକେ ଏତିକି ଭିଡ଼।
ଏଇନେ ଲୋକ ନାହିଁ ବେଶୀ,
ମାନେ ମୁଁ କାଲି ମତେ ମୋ ସାଙ୍ଗ ଭିଡ଼ିଓ କରିନା ପଠେଇଥିଲେ କି ସାଙ୍ଗ କେବେ ଆସିବୁ, କେବେ ଆସିବୁ, କେବେ ଆସିବୁ ବୋଲି। ସେ ଭିଡ଼ିଓ କରିନା ପଠେଇଥିଲେ, କେତେ ଭିଡ଼।
ପୁରା ଅଲଗା ଲେବୁଲ ଭିଡ଼।
ଦେଖ ଆଗରେ କେତେ ଲୋକ, ପଛରେ କେତେ ଲୋକ। ଆଉ ମନ୍ଦିର କୁଆଡେ ଗଲା? ଏଇ ଲୋକ ହେଇନାହାନ୍ତି ଟୋଟାଲ ନା, ଅଳ୍ପ କିଛି ଲୋକ।
ବେଶୀ ହେଇନାହାନ୍ତି, ବହୁତ ଅଳ୍ପ।
ହେଇଛି ଦେଖ, ସେ କହୁଛି ମୁଇଁ ହଜିଯିବି ଯଦି ମତେ ମୋ ମାକୁ ଗୋଟେ ଝିଅଟେ ଦବ।
କହୁଛି ମାନେ ତା ମମି ଯଦି ପଚାରିବ ଏଇଟା ବଡ଼ ଝିଅଟେ ଦିଅ, ଆମେ କୋଉଠି ନବ, ଯିବା।
ବୁଝିଲି, କୋଉଠି ଦବ ଆଜ୍ଞା?
ସିକୁ ତୁ ଦବୁ ଝିଅଟା
ହଁ, ମୁଁ ଦେବି। କୋଉଠି ଝିଅଟେ ଦେବି?
କିଣିକିନା।
ହଁ
ଝିଲି କହୁଛି ମାଲୋ କେତେ ବଡ଼ ଏରିଆ, ଦାନ୍ତ ଦେଖାଉଛି।
ମନ୍ଦିର ସିଆଡେ, ଯାତ୍ରା ପଡୁଛି ସିଆଡେ, ଯିବ ପୁଣି ସିଆଡେ।
ହଁ,
ଆଉ ଚାଲି ଚାଲି ଆସିଲୁ, ଚାଲି ଚାଲି ଆସିଲୁ।
ମନ୍ଦିର ଫାଷ୍ଟ ଯିବା, ମନ୍ଦିର ଦର୍ଶନ କରିନା ଟିକେ ଆସିବା ଭାରି, ତାପରେ ହେଠୁ ଯିବା। ଆଉ ତାପରେ ଆମ ଭାଇ ହେରିକା ସବୁ ଫୋନ କରିବା।
ପୁଣି ଆମେ ସେଠିକି ଯିବା ନା, ୟା ପରେ ଯୋଉ 1 କିଲୋମିଟର ପୁଡା ହଉଛି।
ହଁ,
ଠାକୁର ଯୋଉଟା ଉଭାନ ହେଇଯିବ।
ହଁ,
ସେଠି ପୁଣି ଚାଲି ଚାଲି ଯିବାକୁ ପଡିବ ମାଗ। ହଉ ଚାଲ।
ତାଳଚେର ହେଇଗଲା ହିଙ୍ଗୁଳା ଧାମ।
ହଉ
ପହଞ୍ଚିଗଲୁ।
ଗେଟ୍ ନମ୍ବର 3।
ଏଇଟା ଗେଟ୍ ନମ୍ବର 3, ଆମେ ଗେଟ୍ ନମ୍ବର 1 କୁ ଯିବା।
କୋଉଠିରେ?
ଗେଟ୍ ନମ୍ବର 1 କୁ ଯିବା। ଏଇଟା ଗେଟ୍ ନମ୍ବର 1।
ପୁରା ଫାଷ୍ଟରୁ ସାମ୍ନାରୁ ଏଣ୍ଟ୍ରି କରିବା। ହଜିଯିବ, ନିଜ ପିଲାମାନଙ୍କୁ ହାତ ଧରିକି ରଖ। ଆଗ ଏଇଟା ସବୁ ଇଏ ଥିଲା ନି ଅଛି ନାହିଁ, ଏମିତି ନର୍ମାଲ ଏଇଟା ପକା ହେଇନଥିଲା।
ଏବେ ମାନେ ସେ ଟାଇଲ୍ସ ହେଇସାରିଲାଣି, ଟାଇଲ୍ସ ହେଇସାରିଲାଣି।
ଆଗ ଏରା କିଛି ପକା ନଥିଲା, ଏବେ ମାନେ ଡେଭଲପମେଣ୍ଟ ବହୁତ ହେଇଛି ମନ୍ଦିର, ଡେଭଲପମେଣ୍ଟ ବହୁତ ହେଇଛି,
ଅଲଗା ଲେବୁଲ। ଆଗରେ ଘର ଫର ବି ହେଲାଣି ବହୁତ କିଛି।
ବହୁତ କିଛି ହେଲାଣି।
ହଉ, ଏଇଟା ହେଲା ଗେଟ୍ ନମ୍ବର 2।
କିନ୍ତୁ ଆମେ ଏଠାରେ ଯିବା ନାହିଁ, ଆମେ ଗେଟ୍ ନମ୍ବର 1ରେ ଯିବା,
ଫାଷ୍ଟ ଗେଟ୍ରେ।
ଗେଟ୍ ନମ୍ବର 2 ଟା।
ଫାଷ୍ଟ ଗେଟ୍ରେ ଯିବା, ଆମେ ଫାଷ୍ଟ ଗେଟ୍ରେ ଯିବା।
ହଁ ତ
ଯେ
ଖୋଜିଲେ ଆଇପାରୁନି ଯେ ତାକୁ ଛିଡା ହଉଛି।
ସେଟା ହାତ ଧର କହୁଛି, ହାତ ଧର, ହାତ ଧର।
ଚାଲ ଚାଲ, ଆସିଗଲୁ ଆମେ ଫ୍ରଣ୍ଟ ପଟିକି, First entry.
ଫାଷ୍ଟ ଗେଟ୍କୁ ଆସିଲୁ ଭାରି।
ତାଳଚେର ହେଇଗଲା ହିଙ୍ଗୁଳା ଧାମ, ହିଙ୍ଗୁଳା ଧାମ।
କୁନି କୁନି ଫ୍ୟାନ୍ସ।
ଦର୍ଶନ କରିବା, ଚାଲ ଦର୍ଶନ କରିବା, ତାପରେ ଆସିଲେ ଆପଣଙ୍କୁ ଦେଖାଉଛି।
ଚାଲ।
ଆଉ
ଏଇଟା ହଉଛି ମେନ୍ ଗେଟ୍, ଏଇପଟଟା ହଉଛି ଫାଷ୍ଟ ଗେଟ୍, ଆଉ ତିନିଟା ଗେଟ୍ ଅଛି ବୋଧେ, ତିନିଟା ଗେଟ୍ ହିଁ ଅଛି ନା?
ତିନିଟା ଗେଟ୍ ଅଛି, ତିନିଟା ଗେଟ୍ ଅଛି। ମୁଁ ଜାଣିନି ତ କେତେଟା ଗେଟ୍ ଅଛି।
ଏଇଟା ହଉଛି ଫାଷ୍ଟ ଗେଟ୍।
ତିନିଟା ମୁଁ ଫାଷ୍ଟ ଦେଖିଲି, ଫାଷ୍ଟ 3 ନମ୍ବର, 2 ନମ୍ବର, ଏଇଟା ହଉଛି 1 ନମ୍ବର। ଆଉ ଅଛି କି ନାହିଁ ମୁଁ ତ ଜାଣିନି ସେ ବିଷୟରେ। ଚାଲନ୍ତୁ ଯିବା, ଦେଖ ଦର୍ଶନ କରିବା ଫାଷ୍ଟ। ଏବେ ଚାଲନ୍ତୁ ସମସ୍ତେ ଯାକ ଯିବା ଦର୍ଶନ କରି, ଚାଲ। ହଉ ଚାଲନ୍ତୁ ଯିବା ଏବେ ଦର୍ଶନ କରିଦେବା ଆଗ।
ମୋବାଇଲ ବୋଧେ ଭିତରେ ଆଲ।
ଗେଟ୍ଟା କେତେ ସୁନ୍ଦର କରିଦେଇଛି ଏଇ ବର୍ଷ।
ଚାଲ ଦର୍ଶନ କରିବା, ଚାଲ।
ହଉ ଚାଲ ଯିବା ଦର୍ଶନ କରିବା ପାଇଁ। ମନ୍ଦିରର ଆପଣମାନେ ଆସିଲା ପରେ କଥାଟା ଶୁଣା ଯାଉଥିବ କି ନାହିଁ କହିପାରିବିନି, ମନ୍ଦିରକୁ ଆସିଲା ପରେ।
ଆଉ ଗୋଟେ ଜିନିଷ ମାଇକରେ ଆନାଉନ୍ସ କରାହଉଥିଲା, ଭିତରେ କ୍ୟାମେରା ଆଲାଉ ନାହିଁ। ଯଦି କଟକଠୁ ଭିତରୁ କ୍ୟାମେରା କରିପାରିବେନି, ଭିଡ଼ିଓ କରିପାରିବେନି, ବାହାରେ ଯାହା କରୁଛ କର, ଆଲାଉ ନାହିଁ।
ଆଲାଉ ନାହିଁ,
ଏବେ ତ ମୁଁ ଶୁଣିଲି କ'ଣ କହିଲେ।
ଆଲାଉ ନାହିଁ ବର୍ଷା ଦି।
ଆଲା ମୁହଁ ଯାକେ ଅଛି ନା, କିନ୍ତୁ ତା ଭିତରକୁ ନାହିଁ।
ହଁ, ମୁହଁ ଯାକେ ଅଛି ମିନ୍ସ ମନ୍ଦିର ଭିତରକୁ ନାହିଁ।
ଏଇ ମୁହଁ ଯାକେ ଅଛି
ହଉ ମୁହଁ ଯାକେ ତ। ହଉ ଚାଲ ଯିବା।
ଚାଲ
ଚାଲ।
ଚାଲ ରେ ପୁଜଲି।
ଆମର କୁନି କୁନି ସବସ୍କ୍ରାଇବର।
10।
Thank you, thank you. ମନ୍ଦିର ଦର୍ଶନ କରିତେ ଆସିଛ ନା? ହଉ, ଆମେ ଯାଉଛୁ।
ଆମ ବ୍ଲଗ ଦେଖୁଛ କି ନାହିଁ?
ବ୍ଲଗ ଦେଖୁଛ? ସବୁଦିନ ଦେଖୁଛ? Thank you, thank you.
Thank you. ତ ଆମେ ଏବେ ବାହାରିଲୁ ମନ୍ଦିର ଭିତରକୁ। ଆଉ ଏମିତି କୁନି କୁନି, ଆଉ ଅଳ୍ପ ବାଟ ରହିଲା।
ଆଉ ବେଶୀ ହେଇତାଲଚେର।
ଆଉ ମାନେ ଏମିତି କୁନି କୁନି ଆମର ସବସ୍କ୍ରାଇବର୍ସ, ଆମର ଫ୍ୟାମିଲି ମେମ୍ବର ଦେଖିକି ମାନେ ବହୁତ ଭଲ ଲାଗିଲା।
ସବସ୍କ୍ରାଇବର, ଏଇ ଯାକେ
ମାନେ ଆମ ଛୋଟ ଛୋଟ କୁନି କୁନି ସବସ୍କ୍ରାଇବ।
ସବସ୍କ୍ରାଇବର
ଆମେ ବାହାରିଲୁ ଭିତରକୁ।
ଯୋଉଦିନ ସୁଟିଂ ହଉଥିଲା ବି ସେଦିନ ପୁରା ମେଞ୍ଚେ ଛୁଆ ହେଇଥିଲେ।
ହଁ, ଏନେ ଆଜି ବହୁତ ଛୁଆ, ମାନେ ଛୋଟ ଛୁଆ ଏମିତିଆ ଭଲ ପାଇବା ମିଳିଲା, ବହୁତ ଖୁସି ଲାଗେ। ଆପଣମାନେ ଡରନ୍ତି, ଆସନ୍ତିନି, କିନ୍ତୁ ଆସନ୍ତୁ, ଆମ ସହିତ ମିଶନ୍ତୁ, ବୁଲନ୍ତୁ, ବଢ଼ିଆ ଏନ୍ଜୟ ଲାଗେ, ମାନେ ବଢ଼ିଆ ଖୁସି ଲାଗେ ଆମକୁ। ଆସିଲେ ଏମିତି ଆମ ସହିତ ମିଶିଲେ, ଆମ ସହିତ କିଛି ନ କିଛି ଫଟୋ ନ ଉଠିଲେ ଚଳିବ, ମାନେ କିଛି ଫଟୋ ନ ଉଠିଲେ ଚଳିବ, କିନ୍ତୁ କହିବେ ବାସ୍ ଭାଇ ଆମେ ତମ ଭିଡ଼ିଓ ଦେଖିବେ, ବାସ୍ ସେତିକି ଦରକାର।
ମାନେ ମାନେ ମନକୁ ପୁରା ଆନନ୍ଦ ଆନନ୍ଦ।
ଆସିକି ଆମ ସହିତ ଦିପଦ କଥା ହେବେ, ଏତିକି ହିଁ ଦରକାର, ଆଉ କିଛି ବି ନାହିଁ। ଏବେ ତ ଆମେ ବାହାରିଲୁ ମନ୍ଦିର ଭିତରକୁ ଯିବା ପାଇଁ, ମାନେ ବହୁତ
ଆଉ ଆମେ ଏଇ ଜାଗା ହିଁ କେବଳ ଏଇ ଫ୍ରଣ୍ଟ ଯାକେ ହିଁ ନେଇପାରିବା, ମାନେ ଯୋଉ କ୍ୟାମେରା ତା ଭିତରକୁ।
ଫ୍ରଣ୍ଟ ଯାକେ ଆସ, ମାନେ ମୋବାଇଲ କ୍ୟାମେରା ଆଉ ଭିତରକୁ
ଆଉ ମାଙ୍କ ଦର୍ଶନ ଆପଣମାନଙ୍କୁ କରେଇ ପାରିବୁନି, କିନ୍ତୁ ଆପଣମାନେ ଯଦି କେବେ ଅନୁଗୁଳ ଆସନ୍ତି ତାହେଲେ ତାଳଚେର ଆସନ୍ତୁ, ହିଙ୍ଗୁଳା ମାଙ୍କୁ ଦର୍ଶନ କରିକି ଯାଆନ୍ତୁ। ଆଉ ଏଇଟା ହଉଛି ହିଙ୍ଗୁଳା ଯାତ୍ରା ସବୁଠୁ ମାନେ ତାଳଚେରର ସବୁଠୁ ବଡ ଯାତ୍ରା ଆଉ ଫେମସ ଯାତ୍ରା ବି।
ଫେମସ୍ ଯାତ୍ରା, ବହୁତ ବହୁତ ବଡ଼ ଯାତ୍ରା। ଆଉ ଆପଣମାନେ ତ ଦେଖିଲେ ସେତେବେଳେ କୁନି କୁନି ସବସ୍କ୍ରାଇବର୍ସ ଆମର ଆସିଲେ।
ହଁ,
ଏମିତି ଆସନ୍ତୁ ଆମ ପାଖକୁ, ମୋତେ ବହୁତ ଖୁସି ଲାଗେ, ଆମକୁ ବହୁତ ଖୁସି ଲାଗେ। ଯଦି ବି ଫଟୋ ନହେଲେ ନାହିଁ, ଡରିକି ଡରିକି ଆମେ କ'ଣ ବାଘ କି ଭାଲୁ,
କିନ୍ତୁ ଜଣେ ଜଣେ ଡରିକି ଆସନ୍ତିନି, କହିବେ କଣ କହିବେ କି କଣ ବୋଲି। ଏମିତି କିଛି ନାହିଁ, ଆପଣମାନେ ବି ଚାହିଁଲେ ଆସିପାରିବେ, କିଛି କଥା ନାହିଁ।
କିଛି କଥା ନାହିଁ। ଆପଣମାନେ ବି ଆସନ୍ତୁ, ଆମ ସହିତ ଟିକେ ଦିପଦ କଥା ହେବେ, ଏନ୍ଜୟ କରିବେ।
ବଢ଼ିଆ ମଜା ଲାଗିବ ସମସ୍ତେ ମିଶିକି କଥା ହେଲେ।
ଆଉ ଆମେ ଏବେ ଯିବୁ ମାଙ୍କ ମନ୍ଦିରକୁ ଦର୍ଶନ କରିବା ପାଇଁ।
ଦର୍ଶନ କରିବା ପାଇଁ ଏବେ ଯିବୁ, ଆଉ ଭଲ ପାଇବା ଦରକାର। ଆଉ ଏବେ ଆମେ ଚାଲିଲୁ ମନ୍ଦିର ଭିତରକୁ।
ମନ୍ଦିର ଭିତରକୁ ଆଲାଉ ନାହିଁ ଫୋନ।
ଆଲାଉ ନାହିଁ, ହଉ ଏଇ ଯାକେ ଏଇ ଆଲାଉ ଅଛି।
ଏଇ ଯେ
ତ ଏବେ ଚାଲନ୍ତୁ ଯିବା, ଦର୍ଶନ କରିକି ଆସିବା। ଚାଲ ଚାଲ, ଦେଖିପାରୁଥିବେ ମନ୍ଦିର ଭିତରେ କେତେ ଭିଡ଼ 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 ଭିଡ଼, ଟୋଟାଲ ଏରିଆଟା ଭିଡ଼ ହେଇସାରିଲାଣି। ଚାଲ ଯିବା। ଆକ୍ଚୁଆଲି ଆମକୁ କିଛି ଭୁଲ ଇନଫର୍ମେସନ୍ ଥିଲା କି ମୋବାଇଲ ଭିତରକୁ ଆଲାଉ ନାହିଁ। ଏଇଠି ସମସ୍ତେ ଫଟୋ ଉଠାଉଛନ୍ତି, ନିଜ ନିଜର ସମସ୍ତେ ଫଟୋ ଉଠାଉଛନ୍ତି ମୋବାଇଲ ନେଇକି। ତ ଆପଣ ହଁ ବୋଧେ ଆଲାଉ ଅଛି।
ବୋଧେ ଆଲାଉ ଅଛି।
ତ ଆପଣମାନଙ୍କୁ ଆମେ ଦେଖେଇ ଦେଉଛୁ କ'ଣ କ'ଣ ଭିତର।
ନେକ୍ସଟ ପ୍ରିଭିୟସ୍ ଇୟରରେ ଆମେ ଆସିଥିଲୁ, ଯୋଉ ପୁରାପୁରି ଭିତରକୁ ଯାଇଥିଲୁ, ମାନେ ଭିତରକୁ ନେଇକିନା ବି ଫୋନ୍ ଯାଇଥିଲୁ, କାରଣ ମାନେ ସେତେବେଳେ ପୁରା ଭିଡ଼ କମ୍ ଥିଲା ଆଉ ବେଳା ଟାଇମ୍ରେ ଆସିଥିଲୁ, ଆଉ ପୁଣି ଲାଷ୍ଟ ଡେର ପୂର୍ବ ଦିନଟା ଆସିଥିଲୁ, ତ ଏତେ ବି ଭିଡ଼ ନଥିଲା। ସେଥିପାଇଁ ବୋଧେ ମୁଁ ଭାବୁଥିଲି, କିନ୍ତୁ ନାହିଁ, ସମସ୍ତେ ନଉଛନ୍ତି ଆଉ ଯାଉଛନ୍ତି ବି। ଚାଲ ଯିବା।
ଏବେ ଆପଣଙ୍କୁ ଦେଖେଇ ଦେଉଛି ଭିତରଟା କେମିତି ହେଇଛି। ଅତି ସୁନ୍ଦର, ଅତି ସୁନ୍ଦର।
କିଛି ହିଁ ନାହିଁ।
ସ୍କୁଲ ଛୁଆ ବି ଆସିଛନ୍ତି, ଅତି ସୁନ୍ଦର, ବଢିଆ ସଜାଇଛନ୍ତି ନାଇଁ, ଅତି ସୁନ୍ଦର, ବଢିଆ ହେଇଛି ନାଇଁ।
ମୋବାଇଲ ଏଥର ହେଇଛି ଫ୍ୟାନ୍ ସବୁ।
ହଉ ଚାଲ ଭିତରକୁ ଯିବା, ଚାଲ।
ପୁରା ରାତି ଅଧିକ ଯାକେ।
ପୁରା ରାତି କି? ହଁ, ପୁରା ତ ଅଲଗା ଲେବୁଲ, ରାତି ଯାକେ ବି ଯାତ୍ରା ହଉଛି ଏଠି। ଏବେ ତ ଆମେ ଯାଉଛୁ ମାଙ୍କ ଦର୍ଶନ କରିବା ପାଇଁ, ଗେଟ୍ରେ ପଶିଲୁ ବାସ୍। Thank you. ଏମିତି ଆସିଲେ ଆସିକି ଆମ ସହିତ ମିଶିଲେ ବହୁତ ଖୁସି ଲାଗେ, ବହୁତ ବହୁତ ବହୁତ, କହିବାକୁ ପଡ଼ିବନି।
ପୁରା ଅଛି।
ଏବେ ଚାଲନ୍ତୁ ଯିବା।
ହିଁ ନାହିଁ।
ଅଛି। ଏବେ ଚାଲନ୍ତୁ ଯିବା ମନ୍ଦିର ଦର୍ଶନ କରିବା। କଣ ପାଇଁ ନା ବହୁତ ସାରା ଆମର ସବସ୍କ୍ରାଇବର୍ସ ଦେଖା ହଉଛନ୍ତି, ତ ତାଙ୍କ ସହିତ ବି କିଛି ଆମର ଫର୍ଜ ବନୁଛି, ତାଙ୍କ ସହିତ ବି ଆମର କିଛି ବି ଟାଇମ୍ ସ୍ପେଣ୍ଡ କରିବା ପାଇଁ।
ଭିଡ଼ ବି ପ୍ରବଳ ହେଲାଣି ମାଙ୍କ ମନ୍ଦିର। ଆକୁ ଦେଖ।
ଏବେ ଚାଲନ୍ତୁ ଯିବା। ଉସ୍, କ'ଣ ଲାଗୁଛି, ପୁରା ଅଲଗା ଲେବୁଲର, ଅଲଗା ଲେବୁଲର। ଟୀକା ଲଗେଇଦେଲେ। ହଉ, ମୋ ଭାଇ ବି ଟୀକା ଲଗେଇଲେ। ଏବେ ଚାଲନ୍ତୁ ଯିବା। ମାନେ ଏପଟେ ଛାଡ଼ା ହଉନି, ଏପଟେ ଏକ୍ଜିଟ୍ଟା, ଏପଟେ ଏଣ୍ଟ୍ରିଟା। ମାଙ୍କ ମନ୍ଦିର ଭିତରେ ବଢ଼ିଆ ସଜା ହେଇଛି। ମାଇ ଗଡ୍।
ନାଇଁ, ସେପଟେ ଦୀପ ଫିପ ନେଇନା ଯାଉଛନ୍ତି।
ଚାଲନ୍ତୁ ଚାଲ।
କ୍ୟାମେରା ନେଇ ଦେଖୁନୁ।
ହଁ, ମୋବାଇଲ କ୍ୟାମେରା ନେଉଛନ୍ତି ସମସ୍ତେ। ଏଇ ଦେଖନ୍ତୁ, ଦେଖିପାରୁଥିବେ, ଏଇଠି ଗୋଟେ ଭାଇ କିଏ ଧରିଥିଲା। ଏଇ ଦେଖନ୍ତୁ, ଏଇଠି ଭିଡ଼ିଓ ଚାଲିଛି, ମାନେ ନେଇ ହେଉଛି କ୍ୟାମେରା ଭିତରକୁ, ନେଇ ହେଉଛି ଆମକୁ ଭିତରକୁ। ଆଉ ଆକ୍ଚୁଆଲି ମୁଁ ଭାବିଲି ଭୁଲ ଶୁଣିଲି ବୋଧେ କ'ଣ, ନେଇ ହଉନି ବୋଲି, କିନ୍ତୁ ନେଇ ହେଉଛି ଭିତରକୁ। ଆପଣମାନଙ୍କୁ ଦର୍ଶନ ଟିକେ କରିଦେଉଛୁ ମାଙ୍କର।
କୁଆ କୁଆ ମୋ
ମାଙ୍କର ଗୋଟେ ଅଛି ଘୋଡ଼ା, ମାଟି ଘୋଡ଼ା। ଚલો। ଉଫ୍। ଚାଲନ୍ତୁ ଚାଲନ୍ତୁ। ଏଇଠି ସବୁ ନଡ଼ିଆ, ମାନସିକ ଯାହାର ଥାଏ ନଡ଼ିଆ ଫଡ଼ିଆ ସବୁ ଦେବା ପାଇଁ ଏଠି। ମାଇ ଗଡ୍। ଆଉ ମୁଁ ଟିକେ ଦର୍ଶନ କରିଦିଏ, ଆଉ ତାପରେ ଆପଣମାନଙ୍କୁ ଦର୍ଶନ କରୁଛି।
ଦେଖିପାରୁନି।
ଆପଣମାନେ ବି ଦର୍ଶନ କରିଦିଅନ୍ତୁ, ମାଆଙ୍କୁ ଦେଖିଦିଅନ୍ତୁ।
ମୋ ଭଉଣୀ, ମୋ ସାନ, ମୋଠୁ ସାନ।
ଏବେ ବାହାରିଲୁ, ଏବେ ଯିବା ବାହାରକୁ। ଚାଲନ୍ତୁ, ଗରମ ଲାଗୁଛି ଭିତରେ, ଚାଲନ୍ତୁ ବାହାରକୁ, ରସ୍ ହେଇଯିବ ନହେଲେ।
ବର୍ଷା
Thank you, thank you, thank you.
Thank you.
Thank you.
ମୁଁ ଏବେ ଯେତେ ହଠାତ୍ ଦେଖିଲି ମୁଁ।
ହଉ, ଦର୍ଶନ କରି ଆସନ୍ତୁ ଭାଇ, ବାହାରେ ଅଛୁ ଆଜ୍ଞା।
ଆମେ ଅଛୁ ବାହାରେ, ହଉ ଆସୁ।
ଦର୍ଶନ କରିକି ଫାଇନାଲି ଆସିଲୁ ଭାରି। ବହୁତ ଭିଡ଼, ମାନେ ଦେଖିବା ଦେଖ ଝାଳ ବାହାରୁଛି। ମାଙ୍କ ପାଖରେ ସବୁବେଳେ ଅଲରେଡ଼ି ଗରମ ହିଁ ରୁହେ। ଏଠି କ'ଣ କରୁଛ? ଚାଲନ୍ତୁ ଯିବା। ବାହାରିଲୁ ଆମେ ଏଠୁ, ଚାଲ।
ସେଇ ଦୃଷ୍ଟିକୋଣରୁ ସମସ୍ତଙ୍କୁ
ଆସ। ଫାଇନାଲି ଦର୍ଶନ ସାରିକି ଆସିଲୁ ଭାରି। ଏଠି ଆଳତି ନିଆ ହଉଛି।
ଅନୁକୂଳ ପାଗ, ଉପରବେଳା ସମୟର ଏଇ ଯୋଉ ମୁହୂର୍ତ୍ତ ଆମ ପାଇଁ ବେଶ ଆନନ୍ଦଦାୟକ। ମଧ୍ୟାହ୍ନ ସମୟରେ।
ଆଳତି ନେଲ?
ହେଡୁ ଆଳତି।
ଆଳତି ନେଲ ଦି ଜଣ ଯାକ?
ନେଇନା ଆରକୁ ଆସ, ଆମେ ଯାଉଛୁ।
ତୁମେ ପୁଣି ଆଳତି କାହା ପାଇଁ ନେଇ ହଉଛ?
ସେମାନେ ଦି ଜଣଙ୍କ ପାଇଁ।
ଦି ଜଣଙ୍କ ପାଇଁ। ଦେଖିପାରୁଥିବେ, ଏ କୁନି ଛୁଆ ଟିକେ ଭିତରକୁ ଯାଇନି। କଣ ପାଇଁ? ସକାଳୁ ଆଇଁଷ ଖାଇ ଦେଇଛି।
କିଏ ଅଭଦ୍ର ଛୁଆଟା? ମୁଁ ଆଇଁଷ
ତୁ ଆଇଁଷ ଖିଆଟା ରେ, ତୁ ଆଇଁଷିଆଟା।
ମୁଁ ଖାଇଦେଇ ଭାଇ, ମୁଁ ଜାଣିନଥିଲି ଆଜି ମୁଁ ଯିବି ବୋଲି ହେଲା।
ନାଇଁ, ଆଇଁଷ ଖାଇନି।
ମତେ ସେ ଆଇନା 3ଟାରେ କହିଲେ ଯିବା।
ସେଇଥିପାଇଁ ତୁ ଆଇଁଷ ଖାଇଦେଇ ସକାଳୁ ନାଇଁ ରେ? ମୁଁ ଜାଣିଛି ତୁ ଆଇଁଷ ଖାଇଛୁ ବୋଲି, ସେଇଥିପାଇଁ ତୁ ବଇଛୁ ବାହାରେ। ହଉ, ଚାଲ, ଯିବା ଏବେ।
ଆଉ ଏଇଠୁ ବି ମାଙ୍କୁ ମୁଣ୍ଡିଆ ମାରିଲେ, ମାଙ୍କୁ ଯୋଉଠୁ ବି ମୁଣ୍ଡିଆ ମାରିଲେ ବାସ୍।
ଆପଣମାନଙ୍କୁ ଦର୍ଶନ ତ କରେଇଦେଲି ଭିତରେ କେମିତିଆ, ମାନେ ମାଙ୍କ ପାଖକୁ ପୁରା ଯାଇ ଦର୍ଶନ କରେଇଦେଲି।
ମୋବାଇଲ ଆଲାଉଡ୍?
ମୋବାଇଲ ଆଲାଉ ଅଛି ୟାର ଆକ୍ଚୁଆଲି।
ବି ଦର୍ଶନ କରିପାରିବ, ପୁରା ଠାକୁରଙ୍କ ପିଢରେ ମୁଣ୍ଡିଆ ମାରିପାରିବ।
ହଉ, ଏବେ ଚାଲ ଯିବା ବାହାର ଆଡ଼େ, ଚାଲ।
ଏବେ ଯାଏ ତ ଆପଣମାନେ ଯେତିକି ଦେଖିଲେ ଦେଖିଲେ, ଆଉ ୟା ପର ବ୍ଲଗରେ ଆପଣମାନଙ୍କୁ ମାନେ ଏବେ ତ ଆପଣମାନେ ଖାଲି ଦର୍ଶନ କରିଲେ, ଯାହାବି ମାନେ ପୁରା ମନ୍ଦିର କେମିତି କଣ ଆପଣମାନେ ଦର୍ଶନ କଲେ, ଭିତରୁ ପୁରା ବାଗେଇକିନି ଆପଣମାନଙ୍କୁ ଦର୍ଶନ କରେଇଦେଲୁ ଆମେ। ଆଉ ତା ପର ବ୍ଲଗରେ ହିଙ୍ଗୁଳା ଯାତ୍ରାଟା କେମିତି, ସେଇ ଜିନିଷଟା ଆପଣମାନଙ୍କୁ ମୁଁ ଦେଖେଇବି।